ନା ରହିଛି ଚାକଚକ୍ୟ ପରିବେଶ, ନା ରହିଛି ଶୀତ ତାପ ନିୟନ୍ତ୍ରିତ କୋଠରୀ। ଏହାରି ଭିତରେ ଖୋଲା ଆକାଶ ତଳେ ଚାଲିଛି ଯୁବପିଢ଼ିଙ୍କ ଫିଟ୍ ଆଣ୍ଡ ଫାଇନ୍ର ମନ୍ତ୍ର। ଆପଣ ଦେଖିପାରୁଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଏକ ଜଙ୍ଗଲ ଭିତରେ କିପରି ଭାବେ ଯୁବପିଢ଼ିଙ୍କ ଭିତରେ ଯାହାକି ସ୍ୱାସ୍ଥ୍ୟ ହିଁ ସମ୍ପଦ ସେମାନେ ବୁଝିଛନ୍ତି, ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୁଝିବା ପରେ ନିଜକୁ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଦେଶୀ ଜିମ୍ ପ୍ରସ୍ତୁତ କରିଛନ୍ତି। ଏକ ଘଞ୍ଚ ଜଙ୍ଗଲ ଭିତରେ ଦେଶୀ ଜିମ୍ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖନ୍ତୁ, ଜଣେ ଜଣେ ଯୁବପିଢ଼ିଙ୍କୁ ଦେଖନ୍ତୁ, ସମସ୍ତ ଜିନିଷ ଦେଶୀ ଆଇଟମ୍ରେ ରହିଛି, ଯାହାକି ଆପଣ ଡମ୍ବଲ୍ସ କୁହନ୍ତୁ, ହିପ୍ କୁହନ୍ତୁ, ଯେଉଁ ଜିନିଷ ବି ଦେଖୁଛନ୍ତି ଜିମ୍ରେ, ସେ ସବୁ ଦେଶୀ ଆଇଟମ୍ରେ ତିଆରି ହେଇଛି। ଯଦ୍ୱାରା କି ଯାହା ସୂଚନା ଆସି ପାଇଛେ, ଗତ 3 ମାସ ହେଲାଣି ଏଇ ଜଙ୍ଗଲ ଭିତରେ ସକାଳୁ ସକାଳୁ 6ରୁ ସକାଳ 9ଟା ପର୍ଯ୍ୟନ୍ତ ସକାଳୁ ସକାଳୁ ପହଞ୍ଚି ଯାଉଛନ୍ତି। ପାଖାପାଖି 30ରୁ 40 ଜଣ ଯୁବପିଢ଼ି ଆସି ପହଞ୍ଚି ଯାଉଛନ୍ତି। ତାଙ୍କର ମାନେ ଦୈନନ୍ଦିନ କାର୍ଯ୍ୟ ଏଇଠୁ ହିଁ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ କିପରି ଭାବେ ଆପଣ ଯଦି ଜିମ୍ରେ ଦେଖିବେ ତାର ଏକ ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, କିନ୍ତୁ ଏଠି ଦେଖନ୍ତୁ ଦେଶୀ ଆଇଟମ୍ରେ ତିଆରି ହେଇଛି। ତ ଆମ ନିକଟରେ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଠି କେମିତି ପ୍ରସ୍ତୁତ ଆରମ୍ଭ କରିଛନ୍ତି। କହିବେ କି? ଦେଖନ୍ତୁ, ଯୁବପିଢ଼ି ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯେତେବେଳେ ଭାବୁଛନ୍ତି, କିନ୍ତୁ ଯୁବପିଢ଼ିଙ୍କ ଭିତରେ ଫିଟ୍ ଆଣ୍ଡ ଫାଇନ୍ ପାଇଁ ବହୁତ ମନ୍ତ୍ର ରହିଛି। କିନ୍ତୁ ଆପଣ କେବେଠାରୁ ଏଇ ଯେଉଁ ଦେଶୀ ଜିମ୍ରେ ପହଞ୍ଚିଲେ ଆଉ ଜେନେରାଲ ଜିମ୍ କାହିଁକି ଯାଉନାହାନ୍ତି?
ମୁଁ ଗତ 3-4 ମାସ ହେଲା ଏଠି ଆସୁଛି। ଜେନେରାଲ ଜିମ୍ ଆଉ ଏ ଜିମ୍ ଭିତରେ ଡିଫରେନ୍ସ ଏତିକି ଯେ ଫାଷ୍ଟ କଥା ହେଲା ପଇସା। ଅଲଗା ଜିମ୍ ଗଲେ ମାର୍କେଟରେ ଆପଣଙ୍କୁ ଯାହାହେଲେ ମିନିମମ୍ ମନ୍ଥଲି 500 ଦେବାକୁ ପଡ଼ୁଛି। ତା ସହିତ କ'ଣ କି ସେଠି ଟାଇମିଂ ୱାଇଜ୍ ରହୁଛି, ସକାଳୁ 5ଟାରୁ 7ଟା ହିଁ ଆପଣ 2 ଘଣ୍ଟା ହିଁ କରିପାରିବେ, ଟାଇମ୍ ଲିମିଟ୍ସ ରହୁଛି। ଆଉ ସେଠି ବହୁତ ଜଣ କରୁଛନ୍ତି, ଟାଇମ୍ ମିଳୁନାହିଁ। ଆମେ ଗୋଟେ ଏକ୍ସରସାଇଜ୍ କରିବାକୁ ଚାହୁଁଥିବୁ କହିଲେ ସେଇଠି ସେଇଟା ସମ୍ଭବ ନାହିଁ ଯେ ସେଇଟା ହିଁ ଆପଣ ପର୍ଟିକୁଲାର କରିପାରିବେ, କାହିଁକିନା ବହୁତ ଜଣ ପିଲା ରହୁଛନ୍ତି। ଏଠି ସେମିତି କିଛି ଟାଇମ୍ ଲିମିଟ୍ ନାହିଁ, ଆପଣ ଚାହିଁଲେ ସକାଳୁ ରାତି ଯାଏଁ ବି କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଆଉ ଗୋଟେ କଥା ରହିଲା, ଏଇଠି ଫ୍ରିରେ ଟ୍ରେନିଂ ମିଳୁଛି। ଆମ ଯେଉଁ ଶିବ ଭାଇ ଯିଏ ଜିମ୍ କରିଛନ୍ତି, ସେ ଆମକୁ ପୁରା ଫ୍ରିରେ ଟ୍ରେନିଂ ଦେଉଛନ୍ତି, କୌଣସି ପଇସା ନେଉନାହାନ୍ତି। ଆଉ ଜଙ୍ଗଲ ମଧ୍ୟରେ କରୁଛୁ, ଗୋଟେ ଖୋଲା ପରିବେଶରେ ଭଲ ଅକ୍ସିଜେନ୍ ମିଳୁଛି, ସେଥିପାଇଁ ଭଲ ଲାଗୁଛି ଏଠି କରିବା ପାଇଁ।
ଦେଖୁଛନ୍ତି ପ୍ରାକୃତିକ ପରିବେଶ ମଧ୍ୟରେ ଘଞ୍ଚ ଜଙ୍ଗଲ ଭିତରେ ଅକ୍ସିଜେନ୍ ବି ପାଉଛନ୍ତି ଏବଂ ସେମାନେ ଦେଖୁଛନ୍ତି କିପରି ସକାଳୁ ସକାଳୁ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ବର୍ତ୍ତମାନ ଏଠି ତାଙ୍କର ଦିନକର ଫିଟ୍ ଆଣ୍ଡ ଫାଇନ୍ କାମ ସରିବା ପରେ ବର୍ତ୍ତମାନ ନିଜ କର୍ତ୍ତବ୍ୟ ଗନ୍ତବ୍ୟ ସ୍ଥଳକୁ ଯିବେ, କର୍ତ୍ତବ୍ୟ ନିଜେ ଯାହା ପ୍ରଫେସନ୍ ଅଛି ସେ ପ୍ରଫେସନ୍କୁ ଯିବେ। ତ ବର୍ତ୍ତମାନ ଯେହେତୁ ଶୁଣୁଥିଲେ ଯେଉଁ ଭାଇ ଜଣେ କହୁଥିଲେ ଯେପରି ଭାବେ କି ଯଦି ଜିମ୍କୁ ଯଦି ସେମାନେ ଯାଆନ୍ତି, ସେମାନେ ଜିମ୍କୁ ଯଦି ଯାଆନ୍ତି ସେମାନଙ୍କୁ ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ୁଛି ଏବଂ ଯେତିକି ଏଠି ଯେତେ ଫ୍ରିରେ କରୁଛନ୍ତି ସେଠି ସେମାନେ ସମୟ ପାଇବେ ନାହିଁ। ତ ଆମ ନିକଟ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି କେବେଠାରୁ ଏଠିକି ଆସୁଛନ୍ତି, କେମିତି ଫିଲ୍ କରୁଛନ୍ତି ଏଠି?
ମୁଁ ପାଖାପାଖି 1 ମନ୍ଥ ହେଲା ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି। ଭାଇନା ଜଣେ ଅଛନ୍ତି ଯିଏକି ଦେଶୀ ଇଏ ବନେଇଛନ୍ତି, ନ୍ୟାଚୁରାଲ୍ କାଠ ଇଏ ଯାକରେ ଲଭର, ସେ ଟାୟାର ଲଭରରେ ଇଏ ବନେଇଛନ୍ତି ଆଉ ଭଲ ଇଏ କରୁଛନ୍ତି ଭାଇନା। ପିଲାମାନେ ବି ବହୁତ ଆସୁଛନ୍ତି, 30-40 ଜଣ ପାଖାପାଖି ଡେଲି ଆସୁଛନ୍ତି। ଆଉ ସକାଳେ ଏଇଠି ଆସି ବହୁତ ଖୁସି ଲାଗୁଛି।
ଆପଣ ନିଜକୁ ଫିଟ୍ ହେବା ପାଇଁ ଆଗରୁ କେବେ ଜିମ୍କୁ ଯାଇଥିଲେ ନା ଏ ଦେଶୀ ଜିମ୍କୁ ହିଁ ଷ୍ଟାର୍ଟ କଲେ?
ନା, ମୁଁ ଯିବି ଭାବିଥିଲି, ବଟ୍ ଏଇଠି ତ ଫ୍ରିଲି କରୁଛନ୍ତି ଆଉ ଭଲ ଇଏ କରୁଛନ୍ତି ଆଉ ସବୁ ପାଖାପାଖି ଜିମ୍ର ସବୁ ସାମାନ ଯାକ ଏଇଠି ଅଛି, ନ୍ୟାଚୁରାଲି ବନେଇଛନ୍ତି ତାଙ୍କେ, ତ ବହୁତ ଖୁସି ଲାଗୁଛି ଏଇଠି ଇଏ କରିକି।
ଆମ ନିକଟ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ବାବୁ, ତମେ ସବୁଦିନ କେତେଟା ବେଳକୁ ଆସୁଛ, କେମିତି ଫିଲ୍ କରୁଛ, ଏଠି କେତେ ଭଲ ଲାଗୁଛି?
ସକାଳ 5ଟାରେ ଉଠୁଛି, ଝାଡ଼ା ପାଣି ସରେଇକିନା ଏଇଠି ଆସିକି 2 ଘଣ୍ଟା କରୁଛି। 2 ଘଣ୍ଟାରୁ ଆରେ କାମ ଯାଉଛି।
ତମେ କ'ଣ କାମ କରୁଛ?
ପେଣ୍ଟିଂ କାମ କରୁଛି।
ହଁ, ଏଠି କେବେଠୁ ଆରମ୍ଭ କଲ?
ହେଲା 2 ମାସ।
ହଁ, ଆ ପୂର୍ବରୁ?
ଆଗରୁ ଘର କରୁଥିଲି।
ଓକେ।
ଘରରୁ ଏଇଠି ଶିବ ଭାଇ ବନେଇଛି ତ ଖେଳ ବେଶୀ ସାମାନ ଯାକ ରଖିଛି, ସେଇଟା ପାଇଁ ଆମକୁ ଦେଖିକି ଶ୍ରଦ୍ଧା ଲାଗିଲା, ଆସିକି ଜିମ୍ କରୁଛୁ ଏଇଠି।
ଦେଖୁଥିଲେ ଯେ ପୁରା କି ସମସ୍ତେ ଖୁସିରେ ଆସିଛନ୍ତି। ସ୍ଥାନୀୟ ଯୁବକ ଏଠି ପ୍ରସ୍ତୁତ କରିଛନ୍ତି ଯେଉଁ ଦେଶୀ ଜିମ୍, ସମସ୍ତେ ଏଠିକି ଆସି ପହଞ୍ଚନ୍ତି। ଯିଏ ଏ ଜିମ୍କୁ ପ୍ରସ୍ତୁତ କରିଛନ୍ତି, ଯାହାର ଆଇଡ଼ିଆରେ ଏଇଟା ହେଇଛି, ଆମ ନିକଟରେ ସିଏ ଅଛନ୍ତି ଶିବ ବାବୁ, ଯିଏକି ଶିବରାମ କୋଟିଆ, ତାଙ୍କଠାରୁ ଆଲୋଚନା କରିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ଯେଉଁ ସମସ୍ତେ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକି ଆସୁଛନ୍ତି, ଯୁବପିଢ଼ିଙ୍କ ଭିତରେ ଗୋଟେ ସ୍ୱାସ୍ଥ୍ୟର କଥା ଆସୁଛି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ, ତ ଆପଣ ଏଇ ଯେଉଁ ପରିବେଶ ଭିତରେ ଏଇଟା ପ୍ରସ୍ତୁତ କରିବା ପାଇଁ କେବେଠୁ ଜାଣିଲେ ଆଉ କେବେଠୁ ଆପଣ ନଜରକୁ ଆସିଲା ଏଇଟା?
ଏଇଟା ମୁଁ ଗୋଟେ 4-5 ମାସ ହେବ ହେଇକି, 4-5 ମାସ ତଳେ ମୁଁ ଏଇଟା ଏଇ ଜାଗାରେ ଆସିକି ଦେଖିଲି। 4-5 ମାସ ତଳେ ତ ବନ୍ଦ ଥିଲା ସବୁ ଜିମ୍ ଯାକ। ସେ ଜାଗାରେ ମୁଇଁ ବି ଟିକେ ଦେଖିଲି, ପିଲାମାନେ ତ ମୁଁ କରୋନା ପାଇଁ ସମସ୍ତେ ଟିଭିରେ ଇଏ ସବୁ ଦେଖାଉଛନ୍ତି, ତ ଇମ୍ୟୁନିଟି ଶକ୍ତି ଦରକାର ଏମିତି ସବୁ କହୁଛନ୍ତି। ହେଲେ ଆମେ ତ ନଥିବା ଲୋକ ଆଜ୍ଞା, କ'ଣ କରିବୁ? ଜିମ୍ ତ ଯାଇପାରିବୁ ନାହିଁ, ଜିମ୍ ବି ତ ବନ୍ଦ ଅଛି ବୋଲିକି ମୁଁ ଆରମ୍ଭ କଲି। ଆଉ ଆମ ବାବା କହିଲେ, ନାଇଁ, ଏମିତି ଗଛ ଜଙ୍ଗଲ ପାଖରେ ଥିଲେ ଭଲ, କାହିଁକି ବୋଲେ ରାସ୍ତାରେ କରିବୁ ବୋଲେ ଡଷ୍ଟ ହେଉଥିବ, ପଲ୍ୟୁସନ୍ ହେଉଥିବ, ଏମିତି ସବୁ ଇଏ ଥିବ। ଜଙ୍ଗଲରେ ବୋଲେ ଭଲ ଅକ୍ସିଜେନ୍ ଥିବ, ଏମିତି ସବୁ ଆମ ବାବା ଟିକେ ମୋତେ ବୁଝେଇଲେ। ତାପରେ କହିଲେ ଭଲ ଅଛି ଜାଗା ଦେଖିଲି। ତାପରେ ମୁଁ ଗୋଟେ ଗୋଟେ କରି କରି ବନେଇଲି। କମ୍ ସେ କମ୍ ଏଇଟା 2 ମାସ ଲାଗିଥିବ ମୋତେ ବନେଇବା ପାଇଁ। ବନେଇଲି, ବନେଇଲା ପରେ ଜଣେ ଜଣେ ଏମିତି ଆସିକି ଏବେ ତ ବହୁତ ପିଲା ହେଇଗଲାଣି, 30ରୁ 35 ଜଣ ପାଖାପାଖି ବି ଆସୁଥିବେ, ଯାଉଥିବେ, କରୁଥିବେ।
କେତେ ପିଲା ଆସୁଛନ୍ତି? କ'ଣ ଟାଇମିଂ ଅଛି? କିଛି ପଇସା ନେଉଛନ୍ତି?
ନାଇଁ, ଏଇଟା ତ ସକାଳ 5ଟାରୁ ଆରମ୍ଭ ହେଉଛି, 9ଟା 9ଟା ଏମିତି ଯାଇ ରହୁଛନ୍ତି ପିଲାମାନେ, ଯାହାର ଟାଇମ୍ ଦେଇକି ସେ କରୁଛନ୍ତି। ଆଉ ଫିଜ୍ ତ ଆଜ୍ଞା ମୁଁ ନେଉନି, ସମସ୍ତଙ୍କ ପାଇଁ ମୁକ୍ତ ଏଇଠି। ଆଉ ସନ୍ଧ୍ୟାରେ 5ଟା ବାରି ଆସୁଛି, 6ଟା 7ଟା ତ ଏମିତି ଅନ୍ଧାର ଯାଏଁ ରହୁନାହାନ୍ତି, ଟିକେ ଡରିବେ ଏଇଠି ଜଙ୍ଗଲ ଜାଗା। ଆଉ ସେମିତି କିଛି ରିସ୍କ ତ ଏଇଠି କିଛି ନାହିଁ, ସବୁ ସଦାବେଳେ ଏଇଠି ଲୋକ ରହିଯାଉଛନ୍ତି ପାଖରେ।
ଦେଖୁଥିଲେ, ଜିମ୍ରେ ଖର୍ଚ୍ଚାନ୍ତ ନ ହେଇକି ପ୍ରାକୃତିକ ପରିବେଶ ମଧ୍ୟରେ ନିଜ ଇଚ୍ଛା ମୁତାବକ କଷ୍ଟ କରିବା ସହିତ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରହୁଛନ୍ତି, ଆଉ ଯଦ୍ୱାରା କି ଏହିପରି ଦେଶୀ ଜିମ୍ ଏବେ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଏ ଚର୍ଚ୍ଚାର ଉଦାହରଣ ପାଲଟିଛି। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।